ଜୁହାର, ଡିବିଏଲ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି SC ST market କମ୍ପ୍ଲେକ୍ସଠାରେ ରବିବାର ରାତି 8:30ରେ ଆମ୍ବେଦକରଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ବ୍ଲକ ଲକ୍ଷଘର ଗଣ୍ଡା ସମାଜର ସଭାପତି ନିତେଇ ପାଲ ଏହି ସଭାରେ ସଭାପତିତ୍ୱ କରିଥିଲେ। ଡୁଙ୍ଗୁରିପାଲି ସାର୍ବଜନୀନ ଆମ୍ବେଦକର ସ୍ମୃତି କମିଟିର ଆବାହକ ଦୀନବନ୍ଧୁ ସୁନାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମ୍ବେଦକର ଜୟନ୍ତୀ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଡୁଙ୍ଗୁରିପାଲି ଥାନାର ସବ୍ ଇନ୍ସପେକ୍ଟର ପ୍ରେମରାଜ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଚାଷୀ ନେତା ବିପ୍ରଚରଣ ସାହୁ, ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳ, ସାଂସଦଙ୍କ ପ୍ରତିନିଧି ହେମନ୍ତ ବିଶ୍ୱାଳ, ସମାଜସେବୀ କନ୍ଦର୍ପ ସାହୁ, ବଦ୍ରିନାରାୟଣ ପାଣ୍ଡିଆ, ଲକ୍ଷଘର ସମାଜର ସମ୍ପାଦକ ପ୍ରକାଶ କୁମ୍ଭାର, ଆଇନଜୀବୀ ବୀରେନ୍ଦ୍ର ଦଣ୍ଡସେନା ଓ ବିବେକାନନ୍ଦ ତ୍ରିପାଠୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ କିଶୋର ମେହେର ଯୋଗଦେଇ ସମସ୍ତେ ଆମ୍ବେଦକରଙ୍କ ନୀତିରେ ଅନୁପ୍ରାଣିତ ହେବା କଥା ଓ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଦୃଢ଼ ଇଚ୍ଛାଶକ୍ତି ଏବଂ ସାମର୍ଥ୍ୟ ବଳରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା ବୋଲି କହିଥିଲେ। ଚାଷୀ ନେତା ତଥା କବି ବିପ୍ରଚରଣ ସାହୁ ଆମ୍ବେଦକରଙ୍କ ଜୀବନୀ ଉପରେ ଏକ ସୁନ୍ଦର କବିତା ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସମାଜସେବା କରୁଥିବା ବ୍ୟକ୍ତିବିଶେଷଙ୍କୁ ଆମ୍ବେଦକର ସ୍ମୃତି କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ସେବା ଫାଉଣ୍ଡେସନର ସାହସୀ ମେମ୍ବର ନୀତା ପଟେଲ, ପ୍ରଜ୍ଞା ପରିମିତା ତ୍ରିପାଠୀ, ଜ୍ୟୋତ୍ସ୍ନା ବାରିକ, ସୁଶାନ୍ତ ବାରିକ, କଲିମ ଖାନ, ଇନ୍ଦ୍ରା ସାହୁ, ସମାଜସେବୀ ସାହିତ୍ୟିକ ଡକ୍ଟର ସୁଭାଷ ପାତ୍ର, ପଦ୍ମନାଭ ବାଗ, ମହେଶ୍ୱର ସୁନା, ଲୀଳାମ୍ବର ବାଗ ଓ ପବିତ୍ର ହରିପାଲଙ୍କୁ ଅତିଥିମାନେ ଫୁଲ ତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଆମ୍ବେଦକର ପ୍ରେମୀ ଯୋଗ ଦେଇଥିଲେ। ଶେଷରେ ସମସ୍ତଙ୍କୁ ଦୀନବନ୍ଧୁ ସୁନା ଧନ୍ୟବାଦ ଅର୍ପଣ କରିଥିଲେ।
ଚାଲୁଅଛୁ ଆଜି ଆମେ ଦେଶବାସୀ, ଚାଲୁଅଛୁ ଆଜି ଘୃଣା ଓ ମିଥ୍ୟାକୁ ପାଥେୟ କରି, ଘୃଣା ଓ ମିଥ୍ୟାକୁ ପାଥେୟ କରି। ତୁମେ ଲେଖିଥିଲ ବିରାଟ ସମ୍ବିଧାନ, ତୁମେ ଲେଖିଥିଲ ବିରାଟ ସମ୍ବିଧାନ, ସେହି ଅନୁସାରେ ଚାଲୁ କି ଦେଶ? ନେତା ବୁଝିଛନ୍ତି ଦେଶଟାକୁ ଲୁଟି, ସାଧାରଣ ଜନତା ହୁଅନ୍ତୁ ଶେଷ, ସାଧାରଣ ଜନତା ହୁଅନ୍ତୁ ଶେଷ। ତୁମେ ଭାବିଥିଲ ଜାତିବାଦ ହଟୁ, ତୁମେ ଭାବିଥିଲ ଜାତିବାଦ ହଟୁ, ଦେଶବାସୀ ଭାଇ ସର୍ବେ ସମାନ, ଲୋଭୀ ସ୍ୱେଚ୍ଛାଚାରୀ ଦୁର୍ନୀତି ଖୋରଙ୍କ ଭଲ ମାନବ କରିଛି ଜନ୍ମ, ପ୍ରଭୁ ବୁଝେ ଖାଲି ଅନ୍ତରର କଥା, ଭଗତିର ମୂଳ ମର୍ମ। ଆମେ ସମସ୍ତେ ସମାନ। ପ୍ରଭୁ ଠାରୁ ଆମେ ସୃଷ୍ଟି, କର୍ମ ଅନୁସାରେ ଜାତି ହେଇଛେ। ଏଟାକେ ଆମେ ସୃଷ୍ଟି କରିକିରି ତାକେ ବଢ଼େଇ ଦଉଛୁ। ମୁଇଁ ତ ଆଜି ଗୋଟେ କଥା କହିବି, କିଏ ରାଗି ନାଇଁ କର, ମୁଁ ରାଗି ନାଇଁ କର, କିନ୍ତୁ ଫେର ବି କହିବି, ମୋର ଦ୍ୱନ୍ଦ୍ୱଟା ମୋର ଆନ୍ଦୋଳିତ କରୁଛେ ଭିତରୁ ଯେ ଆପଣମାନେ ବିଚାର କରୁନ୍ ଯେ ସକ୍ଷମ ଚାଲି ପାରବା, ବାଡ଼ି ନାଗିରି ଧରବା, ତାର ଉତ୍ତର ଦଉ। ବାଡ଼ି ନାଇଁ ଧରୁ, ଆମେ ନିଜେ ସକ୍ଷମ, ଆମେ ନିଜେ ଚାଲିକି ଯିମା, ସେ ମାନସିକତା ଜାଗ୍ରତ।